ମୁଁ ଅନିରୁଦ୍ଧ ପାଣି, ରୂପକ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରମ୍ୟାନ୍।
ଭାଇ, ବିଗତ ଦିନରେ ରୂପ ଫାଉଣ୍ଡେସନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସିଛି। ଆଜି ମଧ୍ୟ ମାଗଣା ଚକ୍ଷୁ ସେବା ଶିବିର ଅନୁଷ୍ଠିତ ହୋଇଛି, ଚଷମା ମଧ୍ୟ ବଣ୍ଟନ କରାଯାଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଆମେ ଡିସେମ୍ବର 7 ତାରିଖରେ ଯେଉଁ କ୍ୟାମ୍ପ କରିଥିଲୁ, ସେଥିରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯେଉଁମାନଙ୍କର ଚଷମା ଲାଗିବ, ଆମେ ସେମାନଙ୍କୁ ଚଷମା ନିଶ୍ଚୟ ଦେବୁ। ତେଣୁ ଆଜି ପୁଣି ଗୋଟେ କ୍ୟାମ୍ପ କଲୁ, କାରଣ ସେଦିନ ବହୁତ ଲୋକ ଫେରି ଯାଇଥିଲେ। ତେଣୁ ଆମେ ସେକେଣ୍ଡ କ୍ୟାମ୍ପ ଆଜି କଲୁ, 11 ତାରିଖରେ କଲୁ ଏବଂ ଯେଉଁ ଚଷମା ସବୁ ଯେଉଁମାନଙ୍କୁ କୁହାହେଇଥିଲା, ପ୍ରତିଶ୍ରୁତି ଦିଆହେଇଥିଲା, ସେମାନଙ୍କୁ ଆମେ ଚଷମା ଦେଲୁ ଏବଂ ପୁଣି ଥରେ ଯେଉଁମାନେ ସବୁ ଫେରି ଯାଇଥିଲେ, ସେମାନଙ୍କର ଆଜି ବି ଟେଷ୍ଟ କରାଯାଉଛି। ତାଙ୍କୁ ପରବର୍ତ୍ତୀ ସମୟରେ ଚଷମା ଦେବା ପାଇଁ ଆମେ ତାଙ୍କୁ
କେତେ ଲୋକଙ୍କର ଆଜି ଚଷମା ପାଇଁ ଆଖି ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯାଇଛି?
ଆଜି ପାଖାପାଖି ଆମେ ରଖିଛୁ, 200 ଲୋକଙ୍କର ରଖିଛୁ। ସେଦିନ 250 ଲୋକ ଟେଷ୍ଟ କରିଥିଲେ, ଆଜି 200 ଲୋକଙ୍କର ଟେଷ୍ଟ କରିବା
ଆପଣଙ୍କର ରୂପ ଫାଉଣ୍ଡେସନ କେତେ ବର୍ଷ ସଂସ୍ଥା, କେତେ ମେମ୍ବର ଅଛନ୍ତି ବର୍ତ୍ତମାନ?
ରୂପକ ଫାଉଣ୍ଡେସନ ଟ୍ରଷ୍ଟ 2019 ମସିହାରୁ କାମ କରୁଛି। ସେଥିରେ ଆମର ପାଖାପାଖି ବର୍ତ୍ତମାନ 110 ଜଣ ମେମ୍ବର ଅଛନ୍ତି। ଆମେ କେଉଁଦିନ କାହାର କିଛି ସୁବିଧା ଅସୁବିଧା ହେଉଛି କି ଆସିପାରୁଛି ନ ଆସିପାରୁଛି, କିନ୍ତୁ ଆଜି ପାଖାପାଖି 50 ଜଣ ମେମ୍ବର ଆଜି ଉପସ୍ଥିତ ଅଛନ୍ତି।
ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି, ରୂପକ ଫାଉଣ୍ଡେସନ ଟ୍ରଷ୍ଟ ଆଗାମୀ ଦିନରେ ବହୁତ ନଦୀ ନାଳ ସବୁ ସଫେଇ ହେବ ଏବଂ ସବୁ ବୁଢ଼ାବୁଢ଼ୀ ଯେଉଁ ଲୋକମାନେ ସବୁ ଅଛନ୍ତି, ବୟସ୍କ ଲୋକ, ସେମାନଙ୍କ ପାଇଁ ସବୁ ବୃଦ୍ଧାଶ୍ରମ ଖୋଲାଯିବ ଏବଂ ଆପଣଙ୍କର ଗୋରୁମାନଙ୍କର, ଗୋମାତାଙ୍କର ରକ୍ଷା, ଗୋ ସେବା କରିବା ପାଇଁ ସେମାନଙ୍କ ପାଇଁ ବି ଆମେ ଚେଷ୍ଟା କରୁଛୁ କରିବା ପାଇଁ, ଗୋମାତା ସେବା କରିବା ପାଇଁ। ଲିଟରେଚର ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ସବୁ ଆଗାମୀ ଦିନରେ ହେବ। ଆପଣମାନେ କହିଥିଲେ ଗତ ଥରକ, ଆସନ୍ତା ଫେବୃଆରୀ 14 ତାରିଖରେ ରବୀନ୍ଦ୍ର ମଣ୍ଡପରେ ଆମର ଭଏସ୍ ଅଫ୍ ସେକ୍ରେଟାରୀ ନାମକ ଗୋଟେ ବଡ଼ ମ୍ୟୁଜିକ୍ ପ୍ରୋଗ୍ରାମ କରାହେବ। ତାପରେ ମାର୍ଚ୍ଚ ମାସ 1 ତାରିଖରେ ଗୋଟେ ଆମର ସ୍ମୃତି ତୁମେ ପାଉଁଶ ତଳରେ ନିଆଁ ଗୋଟେ ମ୍ୟୁଜିକ୍ ପ୍ରୋଗ୍ରାମ କରାହବ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ସେଦିନ ଆମେ ଡାକିବୁ ଆପଣମାନେ ଆସିବେ। ବହୁତ ବଡ଼ ପ୍ରୋଗ୍ରାମ ଗୋଟେ କରାହେଉଛି। ବହୁତ ବଡ଼ ବଡ଼ ସିଙ୍ଗର ମାନେ ଆସିବେ, ଗୀତ ଗାଇବେ ସବୁ।
ଭାଇ, ସରକାରଙ୍କ ବିନା ସାହାଯ୍ୟ ସହଯୋଗରେ ବର୍ତ୍ତମାନ ସୁଦ୍ଧା ଏତେ ସୁନ୍ଦର ଇନିସିଏଟିଭ କିଛି ସରକାର ଆଶା ଅଛି କିଛି ଗୋଟେ ସାହାଯ୍ୟ କଲେ ଆହୁରି ଆଗେଇ ନିଅନ୍ତେ, ଲୋକମାନଙ୍କ ତୃଣମୂଳ ସ୍ତରରୁ ଲୋକଙ୍କର ସେବା ପାଇପାରନ୍ତା।
ହଁ, ସରକାରଙ୍କ ଠାରୁ ମୁଁ କିଛି ସାହାଯ୍ୟ ପାଇନି। ମୁଁ ବର୍ତ୍ତମାନ 100% ଚେଷ୍ଟା କରୁଛି, ମାନେ ମୋ ନିଜ ସକ୍ଷମ ବଳରେ କାମ କରିବା ପାଇଁ। ମୁଁ ବି କରୁଛି, କିନ୍ତୁ କିଛି କିଛି ଯେଉଁ ଆକାର ସାହାଯ୍ୟ କିଛି କିଛି ମିଳୁଛି, ସେ ସମୁଦ୍ରକୁ ଶଙ୍ଖେ। କିନ୍ତୁ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ମୋର ଆଉ ମୋ ବନ୍ଧୁମାନଙ୍କର ସବୁ ଅଛି। ଆମେ ସବୁ ମିଳିମିଶି କାମ କରୁଛୁ।
ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ସମୟ ଅଭାବ ଲୋକ ସାହାଯ୍ୟ, କିନ୍ତୁ ଆପଣ ପଇସା ଥାଉ ନଥାଉ, କିନ୍ତୁ ପ୍ରତ୍ୟେକ ସମୟରେ ଆପଣ ସାହାଯ୍ୟ କରିବା ପାଇଁ ଅନଗ୍ରସର ଲୋକମାନଙ୍କୁ ଆଗେଇ ଆସନ୍ତି। ଏଇ ଧାରଣାଟା କେମିତି ମନ?
ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ଅଛନ୍ତି ଭୋଗୀ ଶ୍ରେଣୀର ଲୋକ, ଗୋଟେ ଅଛନ୍ତି ତ୍ୟାଗୀ ଶ୍ରେଣୀର ଲୋକ। ଯେଉଁମାନଙ୍କର ଭୋଗ ବିଳାସରେ ଲାଳସା ଅଛି, ସେମାନେ ତାଙ୍କର ସେ ଭୋଗ ବିଳାସରେ ତାଙ୍କର ମାତିଛନ୍ତି। କିନ୍ତୁ ଆମର ଭୋଗ ବିଳାସରେ ଲାଳସା ନାହିଁ। ଆମର କିଛି ଆମେ ଲୋକଙ୍କ ପାଇଁ ସମାଜ ସେବା କରିପାରିଲେ, ଲୋକମାନଙ୍କ ପାଇଁ କିଛି କାମ କରିପାରିଲେ, ସେଥିରେ ଆମକୁ ଆନନ୍ଦ ମିଳେ। ସିଏ ଆମର କୋଟି କୋଟି ଟଙ୍କାର ସମ୍ପତ୍ତି। ତେଣୁ ଆମେ ସେଇଆକୁ ନେଇ ଆଗେଇ ଚାଲିଛୁ।
Thank you.
ମୋ ନାଁ ରାଜକିଶୋର ଜେନା। ମୁଁ ରୂପକ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ। ଆକ୍ଚୁଆଲି ରୂପକ ଫାଉଣ୍ଡେସନର ଚେୟାରମ୍ୟାନ୍ ଯିଏ ଅନିରୁଦ୍ଧ ପାଣି, ତାଙ୍କର ଯେଉଁ କାର୍ଯ୍ୟଶୈଳୀରେ ମୁଁ ଅନୁପ୍ରାଣିତ ହେଇକିରି ତା ପ୍ରତ୍ୟେକଟି କାର୍ଯ୍ୟରେ ମୁଁ ତାଙ୍କୁ ସହଯୋଗ କରିବା ପାଇଁ ସ୍ଥିର କରିଛି। ମୁଁ ତାଙ୍କୁ ପିଲାବେଳୁ ଜାଣିଛି। ସେ ଆଜି ନୁହଁ, ପିଲାବେଳୁ ସମାଜ ସେବା କରିବା ତାଙ୍କର ମୂଳ ଲକ୍ଷ୍ୟ। ମାନେ ସରକାରୀ ଚାକିରିଆ ହେଇ ମଧ୍ୟ ସେ ପ୍ରଥମରୁ ସଙ୍ଗୀତ ସହିତ ସଙ୍ଗୀତ ସାଧନାରେ ସେ ତାଙ୍କ ଜୀବନ ବିତେଇଛନ୍ତି ଏବଂ ସମାଜ ସେବା ତାଙ୍କର ମୂଳ ଲକ୍ଷ୍ୟ। ତାଙ୍କର ପ୍ରତିଟି କାର୍ଯ୍ୟରେ ମୁଁ ତାଙ୍କୁ ସହଯୋଗ କରିବି ବୋଲି ମନ ସ୍ଥିର କରିସାରିଛି ଏବଂ ବୟୋବୃଦ୍ଧ ସେବା କରିବା କିମ୍ବା ସଫେଇ ଅଭିଯାନ କରିବା, ଏନି ପ୍ରକାର ମାନେ ସମାଜର ଯେଉଁ ମଙ୍ଗଳ ଯେଉଁ କାମ ହେବ, ସେ କାମରେ ମୁଁ ତାଙ୍କୁ ସହଯୋଗ କରିବି ବୋଲି ପ୍ରତିଶ୍ରୁତିବଦ୍ଧ।
ଜଣେ ଲୋକଙ୍କର ସାହାଯ୍ୟରେ ହେଇପାରେ ନା, ଇଏ ପାଞ୍ଚଟା ଆଙ୍ଗୁଠି ପାଞ୍ଚଟା ହାତ ମିଶିଲେ ଗୋଟେ କାମ ହୋଇଥାଏ। ତେଣୁ ରୂପ ଫାଉଣ୍ଡେସନକୁ ଆଗକୁ ନେବାକୁ ହେଲେ ପାଞ୍ଚ
ଆପଣ ଯେଉଁ କଥା କହିଲେ, ଏଇଟା ଠିକ୍, ନିହାତି ଏଇଟା ହେଉଛି, ନହେଲେ ହେବ ନାହିଁ। ତାଙ୍କର ମେନ୍ ମାନେ କାମ, କିନ୍ତୁ ଆମେ ପାଞ୍ଚ ଜଣ ତାକୁ ସହଯୋଗ ନ କଲେ କୌଣସି କାମ ଆଗେଇ ପାରିବନି। ତଥାପି ଆମ ଭିତରେ ଆହୁରି ବହୁତ ଭଲ ଭଲ ଲୋକ ଅଛନ୍ତି। ଯେଉଁ ଚାରି ପାଞ୍ଚ ଜଣ ଲୋକ ଅଛନ୍ତି, ସେମାନଙ୍କର ସହଯୋଗ ରହୁଛି। ଆଉ 100 ଯେଉଁ 150 ସଦସ୍ୟ ଅଛନ୍ତି, ସେମାନଙ୍କର ସହଯୋଗ ରହୁଛି। କିନ୍ତୁ ସକ୍ରିୟ ମେମ୍ବର ଆମେ 10 ଜଣ ଖଣ୍ଡେ ମିଶିକିରି ଏସବୁ କାମକୁ ଆଗେଇ ନେବୁ ବୋଲି
କିଛି ଅନୁରୋଧ କରିବେ?
ନିହାତି ତ କରିବୁ। ଆଗକୁ ସୀମିତ ସାଧନ ଭିତରେ ଆମେ ଆମ କାର୍ଯ୍ୟ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ। ସରକାର ସାହାଯ୍ୟ କରିବୁ। ସରକାର ସାହାଯ୍ୟ ଆସିଲେ ଆମ କାମକୁ ଟିକେ ଆଉ ଟିକେ ଆଗକୁ ବଢ଼େଇ ପାରିବୁ ବୋଲି ଆମର ଇଚ୍ଛା। ଆଉ ଆପଣମାନଙ୍କ ସହଯୋଗ ରହିବ ଆମ ପ୍ରତି ରହିବା ନିହାତି ଦରକାର। ଆପଣମାନଙ୍କର ବି ରହିଛି ସବୁବେଳେ ଏଇଆ।
ମୋ ନାଁ ସମିତା ମହାନ୍ତି।
ମ୍ୟାଡ଼ାମ, କଣ କହିବେ, ଆପଣ କର୍ପୋରେଟ ମହୋଦୟ ହିସାବରେ ରୂପ ଫାଉଣ୍ଡେସନ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ତାଙ୍କ ନିଜ ପ୍ରଚେଷ୍ଟାରେ ଏଇ ଯେଉଁ ସୁନ୍ଦର କାମ କରୁଛନ୍ତି ଏ ରୂପକ ଫାଉଣ୍ଡେସନର ସେ ଯେଉଁ ଅଛନ୍ତି ଆମର ଭାଇ ଅନିଲ ଭାଇ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇ କ୍ଲବର ସମସ୍ତ ମେମ୍ବରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଜିକାଲି ତ ହଜିଗଲାଣି ଲୋକସେବା, ଯାହା ହଉ ତାଙ୍କ ମନରେ ଏସବୁ ପ୍ରକାର ଆସିଛି ଚିନ୍ତାଧାରା। ସେମିତି ଆଗକୁ ଯାଆନ୍ତୁ, ବହୁତ ଭଲରେ ଆହୁରି କାମ କରନ୍ତୁ, ସେଇଆ ହିଁ ଠାକୁରଙ୍କୁ ଡାକିବି।
ସରକାରଙ୍କ ବିନା ସାହାଯ୍ୟ ସହଯୋଗରେ ବର୍ତ୍ତମାନ ସୁଦ୍ଧା ରୂପ ଫାଉଣ୍ଡେସନ ଚାଲିଛି। ତେଣୁ ସେମାନେ କହୁଥିଲେ କି ଯେ ସରକାର କିଛି ଆର୍ଥିକ ସହଯୋଗ ଯଦି ମିଳନ୍ତା, ତାହେଲେ ଫାଉଣ୍ଡେସନ ଆହୁରି କିଛି ଆଗେଇ ଯାଆନ୍ତା, ଲୋକଙ୍କର ଅନଗ୍ରସର ଲୋକଙ୍କର କଣ କହିବେ?
ନିଶ୍ଚୟ, ସେଇଟା ତ ନିହାତି କେବେ ଏକୁଟିଆ ଜଣେ କେହି କରିପାରିବେନି। ଆଉ ସରକାରଙ୍କ ମୋ ତରଫରୁ ଯେତିକି ଯାହା କରିହେବ ମୁଁ ଚେଷ୍ଟା କରିବି। କିନ୍ତୁ ସେ ଯେଉଁ କରୁଛନ୍ତି ଯେଉଁ ସାହାଯ୍ୟ, ତାଙ୍କ ନିଜ ମନରୁ ବାହାରିଛି, ତାଙ୍କ ସାଙ୍ଗମାନଙ୍କର, ତାଙ୍କର ଏଇ ଯେଉଁ କ୍ଲବର ମେମ୍ବର ମାନଙ୍କର ନିଜର ଆନ୍ତରିକତା ଇଚ୍ଛାରୁ ସେମାନେ ଆଜି ଏତେ ବାଟ ଆଗେଇକି ଆସିପାରିଛନ୍ତି। ଏଇଟା ହିଁ ତାଙ୍କର ପ୍ରକୃତ ଲକ୍ଷ୍ୟ ଯେ ଲୋକଙ୍କ ସେବା। ସେମାନେ କାହାର ସାହାଯ୍ୟକୁ ନ ନେଇକି ଆଗକୁ ଆସିଛନ୍ତି, ତେଣୁ
ଆଗକୁ ଯେମିତି ଅନିରୁଦ୍ଧ ଭାଇ କହୁଥିଲେ, ତାଙ୍କର ଲକ୍ଷ୍ୟ ଅଛି ଯେ ବୃଦ୍ଧାଶ୍ରମ କରିବେ, ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ବୃକ୍ଷରୋପଣ କରିବେ, ବ୍ଲଡ ଚେଷ୍ଟା କରିବେ।
ନିଶ୍ଚୟ, ମୁଁ ମୋ ଦ୍ୱାରା ଯାହା ହେଇପାରିବ ସମ୍ଭବ, ମୁଁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବାକୁ ମୁଁ ପ୍ରସ୍ତୁତ ଅଛି।
Thank.